ତଥାପି ଚେତୁ ନାହାନ୍ତି। କାରଣ ଯେଉଁ ଆକାରରେ କାର୍ଯ୍ୟାନୁଷ୍ଠାନ ହେଉଛି, ବିଶେଷ କରି ଯେଉଁ ଗାଡ଼ି ଚାଳକ ଯେଉଁମାନେ ଅମାନିଆ ଭାବରେ ଗାଡ଼ି ଚଳାଉଛନ୍ତି, ସେମାନଙ୍କ ବିରୋଧରେ ଯେତେବେଳେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଆପାତତଃ ଅପେକ୍ଷା କରିବା ଦରକାର ବା ଆପାତତଃ ଅନୁମାନ କରିବା ଦରକାର ଯେ ବୋଧହୁଏ ସେମାନେ ସୁଧୁରି ଯିବେ, କିନ୍ତୁ ବୋଧହୁଏ ସେମାନେ ସୁଧୁରୁ ନାହାନ୍ତି ବା ଚେତିବାକୁ ଚେଷ୍ଟା ବି କରୁନାହାନ୍ତି। ଏବଂ ସେଇ ପ୍ରକାର ସୂଚନା ମଧ୍ୟ ମିଳୁଛି, ଯେଉଁ ଆକାରରେ କାର୍ଯ୍ୟାନୁଷ୍ଠାନ ବି ହୋଇଛି। ଚଳିତ ବର୍ଷର ପ୍ରଥମ 21 ଦିନରେ 4267 ଗାଡ଼ି ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସକୁ ବାତିଲ କରିଦିଆଯାଇଛି। ଏନେଇ ପରିବହନ କମିଶନଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଚାଳକଙ୍କର ଆସନ୍ତା 3 ମାସ ପାଇଁ ଡ୍ରାଇଭିଂ ଲାଇସେନ୍ସକୁ ବାତିଲ କରାଯାଇଛି। ବିନା ହେଲମେଟ୍ ଯୋଗୁଁ 2688, ଦ୍ରୁତ ଗାଡ଼ି ଚଳାଇ 728 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଏପଟେ ମୋବାଇଲରେ କଥା ହୋଇ 255, ମଦ ପିଇ ଗାଡ଼ି ଚଳାଇବା ଯୋଗୁଁ 78 ଜଣ ଗାଡ଼ି ଚାଳକଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ନେଇଛି ପରିବହନ ବିଭାଗ। ଭୁବନେଶ୍ୱର ଆରଟିଓ 1ରେ ସର୍ବାଧିକ 654 ଜଣଙ୍କ ଡ୍ରାଇଭିଂ ଲାଇସେନ୍ସକୁ ବାତିଲ କରାଯାଇଛି। ତା ସତ୍ତ୍ୱେ ଲୋକେ କାହିଁକି ଚେତୁନାହାନ୍ତି? ବା ଆମେ ଯେଉଁ ନୂଆ ପରିବହନ ଆଇନ ଆସିଥିଲା, ସେ ସମ୍ପର୍କରେ ଖୁବ୍ ଚର୍ଚ୍ଚା ବି କରିଥିଲେ ଯେ ୟାର ପ୍ରଭାବ, ଏହାର ପ୍ରତିଫଳନ ନିଶ୍ଚୟ ପଡ଼ିବ। କିନ୍ତୁ ଇଏ ଯେଉଁ ସଂଖ୍ୟାଟି ରହିଛି, 4267 ଜଣଙ୍କର ଡ୍ରାଇଭିଂ ଲାଇସେନ୍ସକୁ ବାତିଲ କରାଯାଇଛି, ତେଣୁ ତା ମାନେ ନିଶ୍ଚୟ ଏଭଳି ସ୍ଥିତି ଉତ୍ପନ୍ନ ହୋଇଛି ଯେ ଲୋକ ବେଖାତିର ଭାବରେ ଗାଡ଼ି ଚଳାଉଛନ୍ତି ବା ଯେକୌଣସି ଯେତେ କଡ଼ା ଆଇନ ଆଣିଲେ ମଧ୍ୟ ଲୋକ ମଧ୍ୟ ମାନିବାକୁ ପ୍ରସ୍ତୁତ ନୁହନ୍ତି ଏବଂ ସେଇଥିପାଇଁ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଭୁବନେଶ୍ୱର ରୋଡ୍ ସେଫ୍ଟି ଟ୍ରେନିଂ ସେଣ୍ଟରର ସଂଯୋଜକ ପ୍ରଦ୍ୟୁମ୍ନ ମହାନ୍ତି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଇଏ ଯେଉଁ ପରିସଂଖ୍ୟାନଟି ରହିଛି, ୟାକୁ ଆପଣ କେମିତି ଦେଖୁଛନ୍ତି ଏବଂ ସେଥିରୁ ସିଧାସଳଖ କୁହାଯିବ ନାହିଁ କି ଯେ ଲୋକ ଯେତେ କଡ଼ା ଆଇନ ଆଣିଲେ ବି ତାକୁ ମାନିବାକୁ ବୋଧହୁଏ ପ୍ରସ୍ତୁତ ନୁହନ୍ତି?
ଆପଣ ଯେତେ ଗୁଡ଼ିକ ପରିସଂଖ୍ୟାନ ଉପସ୍ଥାପିତ କଲେ, ସବୁ ଗୁଡ଼ିକ ସଚୋଟ ଏବଂ ସତ୍ୟତା ତା ଭିତରେ ଭରି ରହିଛି। କଥା ହଉଛି, ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ଯଦି ଜଣେ ଚାହିଁଲା ଯେ ମୁଁ ମାର୍କେଟ ଯିବି, 10 ମିନିଟ ଭିତରେ ମୋର ସ୍କୁଟି ବା ମୋର ମୋଟର ସାଇକେଲଟେ ନେଇଯିବି, ଆଉ ଗାଡିଟି ଷ୍ଟାର୍ଟ କଲା ମାନେ ଯାଇକି ପଳେଇ ଆସିବି, ରଙ୍ଗ ସାଇଡରେ ଯାଏ ବା ଠିକ ସାଇଡରେ ଯାଏ, ମୋର କିଛି ଫରକ ଆସୁନି, ହେଲମେଟ ନିଏ ବା ନ ନିଏ, ତାକୁ ଆଜ୍ଞା କଣ କରାଯାଇ ପାରିବ? ତାକୁ କୌଣସି ସରକାର, କୌଣସି ଆଞ୍ଚଳିକ ପରିବହନ ଅଧିକାରୀ, କୌଣସି ଏମଭିଆଇ ତାକୁ ସଚେତନ କରିପାରିବେ ନାହିଁ। ପିଲାଟିଏ ଯେତେବେଳେ ସକାଳୁ ଉଠୁଛି, ସେ ନିଜେ ଜାଣୁଛି ଯେ ମୋର ଦାନ୍ତ ଘଷିବା ଉଚିତ, କାରଣ ମା ତାକୁ ଥରେ ଶିଖେଇ ଦଉଛି, ଯଦି ଦାନ୍ତ ନ ଘଷିବୁ ପୋକ ହେଇଯିବେ, ଡରି ଯାଉଛି ସିଏ। ତେଣୁ ଏ କ୍ଷେତ୍ରରେ ଯଦି ଚାଳକ ଏବଂ ଯୋଉମାନେ ରାସ୍ତାକୁ ବ୍ୟବହାର କରୁଛନ୍ତି ଯଦି ଉଭୟ ସଚେତନ ହେଇଯାଆନ୍ତେ, ମୁଁ ଭାବୁଛି ଆଜ୍ଞା ବୋଧେ 90% କମିଯାଆନ୍ତା। ମୋର ଯେତିକ 1994ରୁ ଏପର୍ଯ୍ୟନ୍ତର ଯୋଉ 27 ବର୍ଷର ଅଭିଜ୍ଞତା କହୁଛି ଯେ ଏଇଟା ନିଶ୍ଚିତ ଭାବରେ କମିଯାଆନ୍ତା ଆଜ୍ଞା।
ଏବଂ ମାନେ ସରକାରଙ୍କ ପକ୍ଷରୁ ଯେଉଁ ପ୍ରକାରର ଉଦ୍ୟମ କରାଯାଉଛି, ସଡ଼କ ସୁରକ୍ଷା ମାସ ସପ୍ତାହକୁ ବଢ଼େଇ ମାସ କରାଯାଇଛି, କେମିତି ଲୋକଙ୍କୁ ସଚେତନ କରାଯିବ। କିନ୍ତୁ ଆପଣ ଯେତେବେଳେ ଗାଡ଼ି ମାନେ ଚଳେଇ ଯାଉଥିବେ ବା ରାସ୍ତାରେ ଯାଉଥିବେ, ନିଶ୍ଚୟ ଗୋଟେ କ'ଣ ମିନିମମ୍ 10-15 ରଙ୍ଗ ସାଇଡ୍ ଡ୍ରାଇଭିଂ, ଫୋନରେ କିଏ କଥା ହେଉଥିବେ, ମାନେ ଏଇ ଚିତ୍ର ଗୁଡ଼ିକ ଆମେ ବିଗତ ଦିନେ ଯେତେବେଳେ ନୂଆ ଆଇନ ଆସିନଥିଲା ସେତେବେଳେ ଆଲୋଚନା କରୁଥିଲେ ଏବଂ ନୂଆ ଆଇନ ଆସିବା ପରେ ଆପାତତଃ କମିଯିବ ବୋଲି ଆଶା କରୁଥିଲେ, କିନ୍ତୁ ସେ ପ୍ରକାର ବୋଧେ ଚିତ୍ର ଦେଖିବାକୁ ମିଳୁନାହିଁ।
ଏଇଟା ଆଜ୍ଞା ଧୀରେ ଧୀରେ ବଢି ଚାଲିଛି, କମିବ କଣ? ମୋ ଜୀବନର ଅନୁଭୂତି କହୁଛି, ଅନ୍ତତଃ 2000 ଖଣ୍ଡେ, 2000 ପିଲାଙ୍କୁ, ଯୋଉମାନେ ଲଘୁ ସମ୍ପ୍ରଦାୟ, ଜନଜାତି, ଏଇମାନଙ୍କୁ ମୁଁ ଟ୍ରେନିଂ ଦେଇଛି। କାରଣ ଏମାନଙ୍କର ଭବିଷ୍ୟତ ଅତି ଉଚ୍ଚ ଶିକ୍ଷିତ ନୁହନ୍ତି, କିନ୍ତୁ ପ୍ରଥମରୁ ମୁଁ ତାଙ୍କୁ ପଢାଏ ଯେ ବାବୁ, ନିୟମ କାନୁନଟାକୁ ମାନ ଆଗେ। ନିୟମ ଭିତରେ ରହିଲେ ଯଦି କୌଣସି ଅଘଟଣ ଘଟିଲା, ତାହେଲେ ସେଇଟା ଆମେ ଆଇନକୁ ହାତକୁ ନେଇପାରିବା। ଯଦି ଆମେ ଆଇନ ବାହାରକୁ ଚାଲି ଯାଇଥିବା, ତାହେଲେ କେହି ହେଲେ ରକ୍ଷା କରିପାରିବେ ନାହିଁ। ପ୍ରଥମ ଆସୁ ଆସୁ ଆଜ୍ଞା 15 ଦିନ ତାଙ୍କୁ, 15 ଦିନ ABC, what is ABC? ଇଂରାଜୀରେ ଯେମିତି ABC ଥାଏ, accelerator, brake, clutch, A stand for accelerator, B stand for brake, C stand for clutch, ଏମିତି ଆଜ୍ଞା ଘୋଷେଇ ଘୋଷେଇ ମୁଁ ତାଙ୍କୁ ଛାଡେ। ସେ ଭାବନ୍ତି ଯେ ପ୍ରାଥମିକ ସ୍କୁଲରୁ ବୋଧେ ମହାନ୍ତି ସାର୍ ଆମକୁ ବୁଝାଉଛନ୍ତି, ହସନ୍ତି। କିନ୍ତୁ ଯେତେବେଳେ 2 ବର୍ଷ ପରେ ଆକ୍ସିଡେଣ୍ଟ କେତେଟା କରିଛୁ, ସାର୍ ABC ପୁରା ଶିଖେଇଛନ୍ତି ଆପଣ, ଆଉ ମୁଁ କେମିତି କରି ମାରିବି ଆଜ୍ଞା ଲୋକକୁ? ଏଇଟା ଯେତେବେଳେ ଶୁଣେ ଆଜ୍ଞା, ମୋ ଛାତିଟା କୁଣ୍ଡେ ମୋଟ ହେଇକି ଛାତି ଫାଟି ପଡେ ଆଜ୍ଞା।
ତା ମାନେ ଯୋଉମାନେ ବେଶୀ ମାନେ ଆମେ ଯୋଉ କଥାଟି ଆପଣ କହିବାକୁ ଚାହୁଁଛନ୍ତି ଯେ ବେଶୀ ପାଠ ପଢିନାହାନ୍ତି ବା ଉପାନ୍ତ ଅଞ୍ଚଳରେ ରହୁଛନ୍ତି, ସେମାନେ ଯେତେବେଳେ ବେଶୀ ସଚେତନ ହେଉଛନ୍ତି, ମାନେ ବଡ଼ ବଡ଼ ଯେଉଁ ସହର ଗୁଡ଼ିକ ରହିଛି, ସେଠି କାହିଁକି ଲୋକ ସଚେତନ ହେଉନାହାନ୍ତି? ଏବଂ ସେଠି ଖାଲି ଅମାନିଆଙ୍କ କଥା ନୁହେଁ, ଆମେ ଏ କଥା ବି ଚର୍ଚ୍ଚା କରିପାରିବା କି ଯେ ପ୍ରକୃତରେ ଏ ଯେଉଁ ସଚେତନଟି କରାଯାଇବା ପାଇଁ ଯେଉଁ ଉଦ୍ୟମ କରାଯାଉଛି, ସଚେତନ କରିବା ପାଇଁ ଯେଉଁ ଡ୍ରାଇଭ୍ କରାଯାଉଛି, ସେଥିରେ କୌଣସି ଅସୁବିଧା ରହୁଛି କି?
ଆଜ୍ଞା, ଏ ପାକ୍ଷିକ, ମାସିକ, ବାର୍ଷିକ ସଚେତନତା ଏଇଟା ସଫିସିଏଣ୍ଟ ନୁହେଁ। ଯେତେବେଳେ ଜଣେ ଗାଡି ଚାଳକ ଜାଣେ, ମୁଁ ଆଜ୍ଞା ଡ୍ରାଇଭର କେବେ କହିନି କାହାକୁ, ମୁଁ କହେ ଗାଡି ଚାଳକ, ସେ ଯେତେବେଳେ ଜାଣନ୍ତି ଯେ ମୋର ଏଇଟା ହଉଛି ବ୍ରେଡ ଆଣ୍ଡ ବଟର, ରାତି ପାହିଲେ ମୁଁ କଣ କରିବି, ତା ଦେହରୁ କିଛି ପାଇବି ଏବଂ ପ୍ରତିପୋଷଣ କରିବି, ସେତେବେଳେ ସେ ସଚେତନ ହେଇଯିବେ। ଗୋଟେ ନିହାତି ସତ ଉଦାହରଣ ଦେବି, ଯଦି ସମୟ ଥାଏ ଆପଣଙ୍କ ପାଖରେ, ଗୋଟିଏ ମିନିଟରେ ସାରିବି। ଏବେ ଜଣେ ଗାଡି ଚାଳକ ମତେ କହିଲେ, ଆଜ୍ଞା ଆମକୁ କିଏ ପଚାରୁଛି, ସୋସାଇଟିରେ ସମାଜରେ ଆମର କୌଣସି ସ୍ଥାନ ନାହିଁ। ସେ ଡିଜେଲ, ପେଟ୍ରୋଲ ଏବଂ ଗ୍ୟାସ ନିଅନ୍ତି। କହିଲି, ବାବୁ ତୁମେ ଗୋଟେ କାମ କର, 8 ଦିନ ଖଣ୍ଡେ ଆଉ ଗ୍ୟାସ ଗାଡି ବୁହ ନାହିଁ। ନା ଆଜ୍ଞା, ସେଇଟା କେମିତି ହବ? ମୁଁ କହିଲି, ତାହେଲେ ଗୋଟେ କାମ କର, ଯୋଉ ପେଟ୍ରୋଲ ଡିଜେଲ ନଉଛ ମାସେ ଖଣ୍ଡେ ବନ୍ଦ କରିଦିଅ। ଆଉ କୁହ ଆଜ୍ଞା, ଭୋ ଭୋ କରି କାନ୍ଦି ପକେଇଲେ। କାରଣ ତା ଭିତରେ ଗୋଟେ ମାନବିକତା ଅଛି ଯେ ମୁଁ ଗ୍ୟାସ ଟେ ନେଇକି ଗଲେ ଗୃହିଣୀ ପାଖରେ ପହଞ୍ଚିଲେ ସେ ଚା ଟୋପା କରିକି ଦବ। ଯଦି ଡିଜେଲ ଗ୍ୟାସ ନେଇକି ଟାଙ୍କିରେ ନ ପହଞ୍ଚଉଛି, ମା ତା ସ୍କୁଲକୁ ତା ଛୁଆକୁ ଛାଡି ପାରିବ ନାହିଁ। ଆଜ୍ଞା କାନ୍ଦି ପକେଇଲେ ଯେ କହିଲେ, ଆଜ୍ଞା ପ୍ରଥମ ଥର ଯେ କି ଆପଣ ଆମକୁ ସମ୍ମାନିତ କଲେ କଥା ମାଧ୍ୟମରେ। ତେଣୁ
ୟାର ତାତ୍ପର୍ଯ୍ୟ କଣ ରହିଛି ଏ କଥାଟିର?
ତାତ୍ପର୍ଯ୍ୟ, ମଣିଷ ନିଜକୁ ନିଜେ ଯେତେବେଳେ ବୁଝିପାରିବ ଯେ ମୋ ଦ୍ଵାରା ମୋ ଦେଶ ଚାଲୁଛି, ମୋ ଦ୍ଵାରା ସମାଜ ଚାଲୁଛି, ମୋ ଦ୍ଵାରା
ମାନେ ନିଜ ଜୀବନର ଯୋଉ ଗୁରୁତ୍ୱ ରହିଛି ତାକୁ ଉପଲବ୍ଧି କରିପାରିବ।
ଏକ୍ଜାକ୍ଟଲି। ଗୋଟିଏ ଅଟୋ ଡ୍ରାଇଭର ଆଜ୍ଞା ସକାଳ 6ରୁ ସନ୍ଧ୍ୟା 6 ଯାଏ କେତେଟା ପରିବାରକୁ ପ୍ରତିପୋଷଣ କରୁଛି ଚିନ୍ତା କଲେ, ମିନିମମ୍ 50ଟି ପରିବାର ଲୋକକୁ ଗୋଟେ ଜାଗା ନେଇ ଆଉ ଗୋଟେ ଜାଗାକୁ ପହଞ୍ଚି। କେତେ ଜଣ ଆଜିକାଲି ଚାଲି ଚାଲି ଯିବାକୁ ଚାହୁଁଛନ୍ତି, କେତେ ଜଣ ଆଜିକାଲି ସାଇକେଲ ଚଲେଇବାକୁ ଚାହୁଁଛନ୍ତି ଆଜ୍ଞା?
ତା ସହିତ ତା ପରିବାର ମଧ୍ୟ ତା ଉପରେ ନିର୍ଭରଶୀଳ।
ଏକ୍ଜାକ୍ଟଲି, 100% କରେକ୍ଟ। ମୁଁ ଦୃଢତାର ସହିତ କହିବି, ଗୋଟେ ଗାଡି ଚାଳକ ପ୍ରତ୍ୟେକ ଦିନ ଅନ୍ତତଃ ପକ୍ଷେ 50ଟି ପରିବାରକୁ ପ୍ରତିପୋଷଣ କରୁଛି, ପ୍ରତ୍ୟକ୍ଷ ଭାବରେ ହଉ ବା ପରୋକ୍ଷ ଭାବରେ ହଉ।
ତାହେଲେ ଏଠି ଅମାନିଆ କିଏ, କିଏ ପ୍ରକୃତରେ ମାନୁନାହାନ୍ତି? କାହିଁକି ଏ ପ୍ରକାର ସ୍ଥିତି, କାହିଁକି ଏ ପ୍ରକାର ଚିତ୍ର ଆମେ ଦେଖୁଛେ?
ଯୋଉମାନେ ଚାହାନ୍ତି ଯେ ସମୟ, ଜୀବନ ଏବଂ ଧନକୁ ମୂଲ୍ୟହୀନ ମନେ କରନ୍ତି, ସେଇମାନେ ହିଁ କରନ୍ତି। ଆଉ ଯିଏ ଜାଣେ ଯେ ଏଇଟା ହଉଛି ମୋ ପରିବାର ପାଇଁ ଗୋଟେ ଆବଶ୍ୟକତା, ସେମାନେ କେବେ ଦୁର୍ଘଟଣା ଘଟାନ୍ତି ନାହିଁ।
ଏବଂ ଆପଣଙ୍କୁ ଲାଗୁଛି କି ଯେଉଁ ରଙ୍ଗ ସାଇଡ୍ ଡ୍ରାଇଭିଂ କଥା କୁହାଯାଉଛି, ଫୋନ୍ ଧରି ଡ୍ରାଇଭିଂ କଥା କୁହାଯାଉଛି, ଏବଂ ଆମେ ଜାଣିଛେ ଯେ ଯେତେବେଳେ ନୂଆ ଆଇନ ଆସିଥିଲା ଚର୍ଚ୍ଚା କରାଯାଉଥିଲା ଯେ ଆପଣ ଯଦି ଭୁଲ ଭାବରେ ରାସ୍ତାରେ ଚଲାଉଛନ୍ତି ଗାଡ଼ି, ତାହେଲେ ଆପଣଙ୍କୁ ମାନେ ଯେଉଁ ଚାଲାଣ କଟିବା କଥା ସେଠି ଆପଣଙ୍କୁ ଫିଜିକାଲି କେହି କଟିବେନି, ଅନଲାଇନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ସେଗୁଡ଼ିକୁ ଠିକ୍ ଭାବରେ ଲାଗୁ କରାଯାଇ ପାରୁଛି ତ?
ଆପଣ ଆଜ୍ଞା ପୁରୀରୁ ଯଦି ଲଗେଇଦେବେ ହାୱଡ଼ା ପର୍ଯ୍ୟନ୍ତ ଖାଲି ସିସିଟିଭି ଲଗେଇବେ, ତାହେଲେ ଯାଇକି ଯଦି ଏଇଟା ହବ ହବ, ନହେଲେ ମାନୁଆଲି କିଛି ହେଇପାରିବନି। I am 100% correct. କେତେ ଜାଗାରେ ଜଗିବେ ଆଜ୍ଞା, କେତେ ଜାଗାରେ ଏନଫୋର୍ସମେଣ୍ଟ କରିବେ? ଏଇଟା ସମ୍ଭବ ଯେ କୋଉ ଜାଗାରେ ଆପଣ ଫୋନ ଧରିକି କଥା ହେଲେ ନାଳ ତଳକୁ ଗାଡି ଚାଲିଗଲା, କୋଉଠି ଆପଣ କଣ କଲେ ଅନ୍ୟମନସ୍କ ହେଇକି ଗାଡି ଚଲେଇଲେ, ହେଲମେଟ ପିନ୍ଧି ନାହାନ୍ତି, ରଙ୍ଗ ସାଇଡ ହେଲେ, କେତେ ଜଣ ଜଗିବେ କାହାକୁ? ସେଇଟା ନିଜକୁ ନିଜେ ମୋ ମୁଣ୍ଡର ସୁରକ୍ଷା କବଚ ମୋ ମୁଣ୍ଡ ହେଲମେଟ। ମୁଁ ଆଜି ହେଲମେଟ ଫୋନ ଆସିଲା କିଛି ନାହିଁ, ସାଇଡ କରିବି, କଥା ବି 5 ମିନିଟ କଥା ହଉ, କିଛି ଅସୁବିଧା ନାହିଁ। କିନ୍ତୁ ତା ପାଇଁ ଯେ ଆଉ ଜଣଙ୍କର ଜୀବନ ଯିବ, ତା ପାଇଁ ନିଜ ପରିବାର ହନ୍ତସନ୍ତ ହେଇଯିବେ, ସେଇଟାକୁ ଆଜ୍ଞା ମୁଁ କେବେ ହେଲେ ପସନ୍ଦ କରିବିନି। ଗୋଟେ ଡ୍ରାଇଭିଂ ସ୍କୁଲର ଅଧ୍ୟକ୍ଷ ଭାବରେ ମୁଁ ଏତିକି କହିବି, ହେ ଭଗବାନ ସେଇମାନଙ୍କୁ ସଦ୍ବୁଦ୍ଧି ଦିଅ ଯୋଉମାନେ ନିୟମକୁ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ସିଧାସଳଖ
ପ୍ରଦ୍ୟୁମ୍ନ ବାବୁ, ତା ସହିତ ମଧ୍ୟ ଅନେକ ସମୟରେ ଆପଣ ଯୁକ୍ତି ଶୁଣୁଥିବେ ବା ଯେଉଁମାନେ ଚେକ୍ କରୁଛନ୍ତି, ସେ ପୋଲିସ ହୁଅନ୍ତୁ ବା ଆରଟିଓ ଅଧିକାରୀ ହୁଅନ୍ତୁ, ଯେଉଁମାନେ ବାରମ୍ବାର ଚେକ୍ କରୁଛନ୍ତି, ନିଶ୍ଚୟ ଏଇ ଯୁକ୍ତିଟି ମଧ୍ୟ ଶୁଣୁଥିବେ ଯେ ରାସ୍ତାଘାଟର ଯେଉଁ ଅବସ୍ଥା ରହିଛି ବିଭିନ୍ନ ସ୍ଥାନରେ, ଓଡ଼ିଶାରେ ଯେଉଁ ପ୍ରକାରର ବିକାଶମୂଳକ କାର୍ଯ୍ୟ ହେଉ ବା ଅନ୍ୟ କୌଣସି କାର୍ଯ୍ୟବଶତଃ ଯେଉଁ ପ୍ରକାର ରାସ୍ତାଘାଟକୁ କଟାଯାଉଛି ଏବଂ ତା ଦ୍ୱାରା ଦୁର୍ଘଟଣା ମଧ୍ୟ ଘଟିବାର ସମ୍ଭାବନା ଯଥେଷ୍ଟ ଉଦ୍ରେକ ହେଉଛି, ସେମାନଙ୍କର ଯୁକ୍ତି ରହିବ ଯେ ଏଇ କଥା ଗୁଡ଼ିକୁ କାହିଁକି ଠିକ୍ କରାଯାଉ ନାହିଁ?
ଆଜ୍ଞା ଶୁଣନ୍ତୁ, ଉନ୍ନତି ଗୋଟେ ଜିନିଷ, ସେଇଟାକୁ ଏକା ରାତିକରେ ହେଇଯିବନି ଆଜ୍ଞା। ମନେକର ସୁରେଜ ଲାଇନ ହବ, 8 ଦିନ 10 ଦିନ 15 ଦିନ ଲାଗିବ। ଗ୍ୟାସ ପାଇପ ଲାଇନ ଯାଉଛି, ମାସ ମାସ ଲାଗିବ। ତା ବୋଲି କି କଣ ଅବାଟରେ ଯାଇକି ଆମେ ଦୁର୍ଘଟଣା ହଉଛି, ନିଜକୁ ମଧ୍ୟ ହଉଛି। ପ୍ରିକସନାରୀ ମେଜର ନାହିଁ, ଆଗରେ ପଛରେ କୋଉଠି କସନ ଲେଖା ହଉନି। ଆପଣ ଦେଖିବେ ଜେବ୍ରା କ୍ରସିଂ ଯୋଉଠି ଅଛି ବା ହମ୍ପସ ଅଛି, ସେ ରଙ୍ଗ ଗୁଡାକ ଲିଭିଗଲାଣି, କିନ୍ତୁ ତଥାପି ତ ଆମେ ଚଳପ୍ରଚଳ ବେଳେ ଦେଖିକି ଯିବା ନା ପରକୁ ଦୋଷାରୋପ କରିବା ଯେ ତମେ ଏଇଟା କରିନା ବୋଲିକି ମୋର ଦୁର୍ଘଟଣା ଘଟିଲା ଏବଂ ଯୋଉ ଯନ୍ତ୍ରଣାଟା ପାଇବି ସେଥିପାଇଁ ତମେ ମାନେ ଦାୟୀ।
ମାନେ କଥା ହଉଛି ଯେ ସବୁ ପ୍ରକାର କାର୍ଯ୍ୟକ୍ରମ, ସେ ଆଇନ ହଉ ବା ସଚେତନତା ଡ୍ରାଇଭ, ସବୁ ଲୋକଙ୍କର ଜୀବନକୁ ରକ୍ଷା କରିବା ପାଇଁ ଉଦ୍ୟମ ହେଇଛି ଏବଂ ସେ ତାକୁ ମାନିବା ପାଇଁ ପଡ଼ିବ। ଏବଂ ଯେଉଁମାନେ ବୁଝିପାରୁନାହାନ୍ତି, ଅତି କମରେ ଯେଉଁ କଥାଟି ଆପଣ ପ୍ରଦ୍ୟୁମ୍ନ ବାବୁ କହିଲେ ଯେ ନିଜ ଜୀବନର ମୂଲ୍ୟ ଏବଂ ନିଜ ଉପରେ କେତେ ଲୋକ ଭରସା କରନ୍ତି ଏବଂ ତାଙ୍କ ଉପରେ ନିର୍ଭରଶୀଳ, ଏ କଥାଟିକୁ ଯଦି ଚିନ୍ତା କରିବେ, ତାହେଲେ ନିଶ୍ଚୟ ଭାବିବେ ଯେ ମୁଁ ଯେଉଁ କଥାଟି କରୁଛି ବା ଯେଉଁଠି ଜୀବନ ଯିବାର ସମ୍ଭାବନା ରହିଛି, କେତେ ବଡ଼ ଭୁଲ କାମଟେ କରୁଛି ଏବଂ ସେଠି ଟିକେ ସଚେତନ ହେବେ। ଇଏ ମଧ୍ୟ ବର୍ତ୍ତମାନ ସମୟରେ ନିହାତି ଆବଶ୍ୟକତା। ଏବଂ ଯେଉଁ ପରିସଂଖ୍ୟାନ ଯଦିଓ କହୁଛି ଟିକେ ଭିନ୍ନ କଥା, ତେଣୁ ନିଶ୍ଚୟ ଆଶା କରିବା ଯେ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ଯେଉଁଠି କୁହାଯାଏ ଯେ ଯେତେବେଳେ କେହି ମାନନ୍ତି ନାହିଁ ବା କିଛି ଅମାନିଆ ସୃଷ୍ଟି ହୁଅନ୍ତି, ଆମେ ଦେଖିଛେ ବିଗତ ଦିନମାନଙ୍କରେ ଯେମିତି ଲକଡାଉନ କଥା ଆସିଥିଲା, କିଛି ଅମାନିଆଙ୍କ ଯୋଗୁଁ ଲକଡାଉନ ବ୍ୟାଘାତ ସୃଷ୍ଟି ହୋଇଥିଲା ଲକଡାଉନରେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ହିଁ ମାନିଲେ ଏବଂ ସ୍ଥିତିକୁ ଆମେ ମାନେ ସମାନ ଭାବରେ ସମସ୍ତେ ମିଳିମିଶି ମୁକାବିଲା କରିପାରିଲେ। ତେଣୁ ଏଇ କ୍ଷେତ୍ରରେ ବିଶେଷ କରି ଇଏ ଏମିତି ଗୋଟେ ବଡ଼ କଥା ନୁହେଁ, ଆପଣଙ୍କର ମାନସିକତାରେ ପରିବର୍ତ୍ତନ ନିହାତି ଆବଶ୍ୟକତା ରହିଛି। ସେ ମାନସିକତା ପରିବର୍ତ୍ତନ କରନ୍ତୁ, ନିଜ ଜୀବନର ଗୁରୁତ୍ୱକୁ ବୁଝନ୍ତୁ, ତାହେଲେ ଏ ପ୍ରକାର ଯେଉଁ ପରିସଂଖ୍ୟାନ ଆସିଛି, 4021 ଦିନରେ ମାତ୍ର 4267 ଗାଡ଼ି ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସକୁ ବାତିଲ କରାଯାଇଛି। ଏ ପ୍ରକାର ଚିତ୍ର, ଏ ପ୍ରକାର ପରିସଂଖ୍ୟାନ ଆମେ ଆଗାମୀ ଦିନରେ ଦେଖିବାକୁ ପାଇବା ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ମହାନ୍ତି ଆମ ସହିତ ଆଲୋଚନା ରହିଥିବାରୁ।